କିଏ ମୁଇଁ? ମୁଇଁ ମୋର୍ ବୁଆର୍ ଦିନ କେବେ ଦିଲ୍ଲୀ ନି ଯାଏ। ତୁଇ ନେବୁ ବେଲେ ଯିମି। ଦେଖ, ବଡ଼ ହେଲେ ତୁଇ କାଁ ଚାକିରି କରମି ବୋଲଛୁ କି?
ଆଇଏଏସ୍ ଅଫିସର।
ଇଏ ବୁଆ ଗୋ।
ତମର ବି ବଡ଼ ଅଫିସର ହେବି। ଦେଶକେ ସ୍ବାଧୀନ କରବି।
ମୁଇଁ ତ ହଁ, କାଣା କରବୁ? କାଣା କରବୁ ତୁଇ?
ଦେଶକେ ସ୍ବାଧୀନ।
ଦେଶକେ ସ୍ୱାଧୀନ କରବା ପରେ IPS, IAS, ଅଫିସର ହେବା, ଦେଶକେ ସ୍ୱାଧୀନ କରବା ମୋର ବେଟା ପରେ। ଭାରତ କେବେ ସ୍ୱାଧୀନ ହେଇଥିଲା ଜାଣିଛୁ କି ନି?
ଏଇ ଭିଡ଼ିଓ ନି ଛାଡ଼ ମତେ କହିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛେଁ। ମୋର୍ ବେଟାର କଥା ଆମେ ଶୁନି ଶୁନି ଅଥା ହେଇଗଲୁନ। ଆସୁନ୍, ଆପଣମାନେ ବି କିଛି ଶୁନବେ ଆର୍ ଟିକେ ଏଣ୍ଟରଟେନମେଣ୍ଟ ହେବେ। ହ୍ୟାଲୋ ବେଟା, କାଣା ଖାଉଛୁ ତୁଇ?
ହ୍ୟାଲୋ। ଭାତ ସେମିତି ବରି।
ତୋର ଭାତ ଖାଇଛି, ତୁନ୍ ଖାଇଛି, ତୋର ସରିଗଲାନ ସବୁ ଭାତ ଆର୍ ତୁନ୍।
ଆମର ବାବୁ ଏକ୍ସଟ୍ରା ଏକ୍ସଟ୍ରା ଥିଲେ ନି ଖାଏ, ସବୁ ମିକ୍ସ କରିଦେବା ଭାତ ବେଲେ ଖାଏସି।
ଏନ୍ତା ଆଜ୍ଞା, ମୋର୍ ଭଞ୍ଜା ଭାଞ୍ଜି ଇଆଡ଼େ ବସିଛନ୍। ମୋର୍ ବେଟା ପରେ ଦିଲ୍ଲୀ ବୁଲି ଯିବା। କେନ୍କି ଯିବୁ ବୁଲି?
ଦିଲ୍ଲୀ।
ଦିଲ୍ଲୀ କେତେ ଦୂର ଜାଣିଛୁ?
80 କିଲୋମିଟର।
80। ବଲାଙ୍ଗୀରରୁ ଦିଲ୍ଲୀ 80 କିଲୋମିଟର। କାଏଁଥିରେ ଯିବୁ ଯେ?
ଟ୍ରେନରେ।
କି ଚାଲି ଚାଲି ଯିମା?
ଟ୍ରେନରେ ଯିମା।
ଚାଲି ଚାଲି ନି ଯିମୁ?
ନାଇଁ, ଅଟାଇ ଯିମା ଚାଲି ଚାଲି।
ସକାଳୁ ତ ମର୍ଣ୍ଣିଂ ୱାକ୍ କଲା ବେଳେ ଯିମା ଆଉ ଦୌଡ଼ି ଦୌଡ଼ି। ହେଁ, କାଁ ବୋଲଛୁ?
ମୋଟରସାଇକେଲ ନେଇକା ଯିବୁ।
ହୁଁ, ସେ ସାଇକେଲିଂ କରି କରି ଯିମା କହ।
ସାଇକେଲିଂ କରି କରି ନେଇ ଯାଇବା।
କେନ୍ ଆଡ଼େ ଅଛି କହ ତ ଦିଲ୍ଲୀ? ଦିଲ୍ଲୀ କେନ୍ ଆଡ଼େ ଅଛି?
ମାମୁଁ ଘର। ମାମୁଁ ଘର।
ହୁଁ, ତୋର ମାମୁଁ ଘର ତ ଦିଲ୍ଲୀ ଆଉ। ହେଁ, ତୋର ମା
ମାମୁଁ ଘର ନା ତ ବୁବେଲେ।
ବୋଉ ବେଲା କେନ୍ତା ସେନେ ଦିଲ୍ଲୀ ବୋଲଛୁ?
ମାମୁଁ ଘର ପାଖେ ଦିଲ୍ଲୀ ଅଛି।
ହୁଁ, दिल्ली बहुत दूर है, जाना जरूर है, नहीं क्या?
ଆଉ ଯେ ଶୁଣ, ଯେତେବେଳେ ମୋର ମା ବିହା ହେଇଥିଲେ, ସେତେବେଳେ ବିହାର ଶାଢ଼ୀ ପିନ୍ଧିଥିଲେ।
हम्म। ହଁ। ହୁଁ। ହୁଁ।
ସେତେବେଳେ ନା ମୁଇଁ ଟିଭିରେ ମୋ ମାକେ ଦେଖିଲି ବେଲା ମୁଁ କବା ଢୁ ଢୁ ହେଇଥିଲା।
ହୁଁ। ତୁଇ ତୋର ମାର ବିହା ବେଲେ ଟିଭିରେ ଦେଖିଲୁ ତୋର ମା କି?
ହଏ।
ତୁଇ କାଇଁ ଯାଇଥିଲୁ?
ମୁଇଁ ମୋର ମାମୁଁ ଘରେ ଥିଲି।
ମାର ବିହା ବେଲେ ତୁଇ ମାମୁଁ ଘରେ ଥିଲୁ, କାଁ କରୁଥିଲୁ ତୁଇ?
ଗେଲ ତମର ଯେତେବେଳେ ବରାତି ଆଇଲା, ସେତେବେଳେ ତମର ବରାତି ମୁଇଁ ଦେଖି ଯାଇଥିଲି।
ହଁ, ଏଥର ବେଡ଼ା ମୋର ବେଡ଼ା ମୋର ବରାତିରେ ଘରେ ଇଏ ତୁଇ ଶୋଇ ପଡ଼ିଥିଲୁ ରେ ଗାଡ଼ିରେ।
ମୋବାଇଲରେ ବରାତି ଗଲ କାଜେ।
ହେଁ।
ମୁଁ ଗାଡ଼ିରେ ନେଇ
ହୁଁ।
ମୁଁ ତମ ଗାଡ଼ିରେ ନେଇ ଯାଇ।
କିଏ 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 ସୁନ୍ଦର ଦିଶଛି? ତୋର ମା ବେଶୀ ସୁନ୍ଦର ଦିଶନ୍ କି ମୁଇଁ କହ ତ?
ଦୁହି ଲୋକ।
ହେଁ, କାହାକେ ବେଶୀ ଭଲ ବୋଲଛୁ ତୁଇ?
ଦୁହି ଲୋକକେ।
ହୁଁ, ମୋର୍ ଆଗେ ଏନ୍ତା କହିଦଉଛୁ। ତୋର ମା କେ ତୁଇ କହେସୁ ତମେ ବେଶୀ ବଢ଼ିଆ, ମୋର୍ ଗେଲ ମା କାଣା କାଣା କହୁଥିସୁ। ଆଉ ମତେ ମୋର୍ ଆଗେ ମୋର୍ ବାପା ଭଲ ବୋଲସୁ, ଇହାଦେ ପଚରା ଲାଗେ ଦୁଇ ଜଣ ଭଲ ବୋଲୁଛୁ ନାଇଁ? ହୁଁ।
ହଁ।
ଆରେ,
ଖାଲି ଲୋକନୁ ମା ଭଲ ପ୍ୟାର କରତନ୍।
ଆଉ ମୁଇଁ ପିଟସି?
ତମେ ବି ପ୍ୟାର କରତ।
ହୁଁ।
ଛୋଟ ବେଲା ମା ମତେ ଚାଲବାର ଶିଖଲ, ଚାଲି ନି ଜାନି ଖାଲି ତାକୁ।
ଆର୍ ମୁଇଁ ତତେ ନି ଶିଖେଇ? ଚାଲବାର୍ ଶିଖେଇଛେ ତତେ।
ଶିଖଉଥିଲ। ମୁଇଁ ଯେତେବେଲେ ଚାଲି ନି ଜାନଥାଇ, ସେତେବେଲେ ଅନ୍ତା ଅନ୍ତା କରିଯାଏ।
ହଁ। ହୁଁ, ମୁଇଁ ତତେ ଧରିକରି ବୁଲେଇ ନେଇଛେଁ, କେତେ ସାଇକେଲିଂ ଶିଖେଇଛେଁ।
ରାତି ଦିନ ଜର ଆନଲା।
ରାତି ତତେ ଜର ଆନଲା ଯେ ମୁଇଁ
ରାତି ଜର ଆଣିଥିଲା ତ ତମେ ମତେ ରାତି ସାରା ବୁଲଉଥିଲ।
ସୋର ଅଛେ ତ?
ହୁଁ।
ଆଉ କେନ୍ତା ସେ ମୋର୍ ଦିହେଁ କେତେ ଥର ମୁତିଛୁ ଦେଖ, ତୋର ସୋର ଅଛି କି ନାଇଁ? ବୁଲେଇ ନଉଥିଲି ତତେ, ଛାତିରେ ଏନ୍ତା ଧରିକରି ଶୁଇଥିଲି ଯେ ମୋର୍ ଦିହେଁ ଝାଡ଼ା ବସି ଯାଇଥିଲେ ତୁଇ
ମୁଁ ଅନ୍ତା କଲା ନି କହିବ ମୋର ସାମ୍ନାରେ।
ଖାଇଲା ଟାଇମ୍ରେ। ସରି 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 ସରି। ତୁଇ କାଁ ଭାତ ଖାଉଛୁ ରେ? ହେଁ,
ଭାତ ଖାଇନି ତମି ତୁନ ବରା।
ବଏଲ ବଏଲ ବଏଲ।
ବରା।
ବରା? ବରା କି ଅଣ୍ଡା ଏଟା?
ବରା।
ବଏଲ।
ବରି।
ବରି ବରି ଖାଇଛେ ସେ।
ବରି ଆଉ ଅଣ୍ଡା। ଏବେ ଦିଲ୍ଲୀ ଯାଇଛନ୍।
କିଏ ମୁଇଁ? ମୁଇଁ ମୋର୍ ବୁଆର୍ ଦିନ କେବେ ଦିଲ୍ଲୀ ନି ଯାଏ। ତୁଇ ନେବୁ ବେଲେ ଯିମି। ଦେଖ, ବଡ଼ ହେଲେ ତୁଇ କାଁ ଚାକିରି କରମି ବୋଲଛୁ କି?
ଆଇଏଏସ୍ ଅଫିସର।
ଇଏ ବୁଆ ଗୋ।
ତମର ବି ବଡ଼ ଅଫିସର ହେବି। ଦେଶକେ ସ୍ବାଧୀନ କରବି।
ମୁଇଁ ତ ହଁ, କାଣା କରବୁ? କାଣା କରବୁ ତୁଇ?
ଦେଶକେ ସ୍ବାଧୀନ।
ଦେଶକେ ସ୍ୱାଧୀନ କରବା ପରେ IPS, IAS, ଅଫିସର ହେବା, ଦେଶକେ ସ୍ୱାଧୀନ କରବା ମୋର ବେଟା ପରେ। ଭାରତ କେବେ ସ୍ୱାଧୀନ ହେଇଥିଲା ଜାଣିଛୁ କି ନି?
ତମେ ଏଇ ଭିଡିଓ ଦେଖୁ।
ଭାରତ, ତୁଇ ଭାରତ କେବେ ସ୍ୱାଧୀନ ହେଇଥିଲା ମତେ କହ ଆଗ।
ଭାରତ ଇଣ୍ଡିପେଣ୍ଡେନ୍ସ ଡେ ରେ ସ୍ୱାଧୀନ ହେଇଥିଲା।
ହଁ, କେବେ ହେଇଥିଲା ସେ ଡେଟ୍ଟା କହ।
ସେ ଡେଟଟା
ଇଣ୍ଡିପେଣ୍ଡେନ୍ସ ଡେ। ହଁ।
ଜାନୁଆରୀ 26।
ଏ ଜାନୁଆରୀ 26 ହଉଛେ ଆମର ସାଧାରଣତନ୍ତ୍ର ଦିବସ।
ସେଟା ତ Republic Day.
Republic Day.
Republic Day. ଆଉ
ଇଣ୍ଡିପେଣ୍ଡେନ୍ସ ଡେ।
1947 ଅଗଷ୍ଟ 15।
ଅଗଷ୍ଟ 15।
ଏହି ଦିନ ଆମେ ଶାସନ ହେଲୁ।
1947 अगस्त 15 को हमारा देश स्वाधीन हुआ था।
ହୁଁ। ବୁଝିଲା।
ତମେ କାବେ ପଢେଇକିନା କାନା ହେବ ବେଲେ ଏଇ ଭିଡିଓ କେ ଲାଇକ୍ କରବ, ଚ୍ୟାନେଲ କେ ସବସ୍କ୍ରାଇବ କରବ।
ହୁଁ, ତୋର କଥା ସରିଗଲା କି?
ନାଇଁ।
ଆଉ ଲିତା ପଡ଼ିছে, ଲିତା ପଡ଼ିছে, ଦେଖ ମାଡ଼ି ହେବା।
ଆଉ ତମେ ବି ଝଣ୍ଡା ଖୋଲବ। ଆଉ ତମେ ବି ଝଣ୍ଡା ଖୋଲବ ବେଲେ ଖୋଲବ।
ହୁଁ, ତୁଇ ଆଇଏଏସ୍ ହେଲେ ଝଣ୍ଡା ଖୁଲମି ବୋଲଛୁ କେ?
ନାଇଁ।
ହେଁ।
ସବକନୁ ପଢିକିନା ଆଇଏଏସ୍ ଅଫିସର ହେମି ଆଉ କାର ଘିନବି।
ଆଉ କାଣା କାଣା ତୋର କାମ କାଣା ଆଇଏଏସ୍ ଅଫିସର କହ ତ ମତେ ଟିକେ। ଆଇଏଏସ୍ ଅଫିସରର କାମ ମାନେ କାଣା କାଣା?
ଆଇଏଏସ୍ ଅଫିସର କାମ ମାନେ
କିଛି ଜାଣିନୁ।
ଲେସନ ପଢସନ୍।
ସବୁ ଅର୍ଡ଼ର ଝାଡ଼ସନ୍ ଜାଣିଛୁ ତ ଆଇଏଏସ୍ ଅଫିସର ମାନେ।
ଆଇଏଏସ୍ ଅଫିସର ମାନେ କେନ କରସନ୍?
ହଁ, ଆଇଏଏସ୍ ଅଫିସର ମାନେ ସବୁ ଇଏ ମାନେ ହେସନ୍, ଡିଷ୍ଟ୍ରିକ୍ଟ କଲେକ୍ଟର ହେବୁ ତୁଇ।
ऑल डिस्ट्रिक्ट के संभला।
ହୁଁ।
ତମର ଛୁଆ ମାନଙ୍କର ଯେତେବେଲେ ସ୍କୁଲରେ ତମର ଛୁଆ ମାନଙ୍କର ସ୍କୁଲରେ ଆନୁଆଲ ଫଙ୍କସନ ହେଇଛେ ଆଉ କଲେକ୍ଟର ଆଇଛେ?
ତମର ସ୍କୁଲରେ ଆଇଥିଲେ କି ନି?
ହଁ, ଆଇଥିଲେ।
କଲେକ୍ଟର ସାର୍ ଆସିଥିଲେ କି ନି?
ହେ।
ହଁ, ଆଇଏଏସ୍ ଅଫିସର ମାନେ ସବୁ ହେସନ୍, ବୁଝିଲୁ? ଆଇପିଏସ୍ ହେଲେ ପୋଲିସ ମାନଙ୍କର ସବକର୍ନୁ ବଡ଼ ଅଫିସର ହେସନ୍। ଆଇଏଏସ୍ ହେଲେ ସିଭିଲର ବଡ଼ ଅଫିସର ହେସନ୍, ବୁଝିଲୁ?
ହଁ।